ଆଜି ଗଂଜାମ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଆଜି ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଅଛି। ଗଂଜାମ ଜିଲ୍ଲାର 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 22ଟି ବ୍ଲକ, 503 ପଞ୍ଚାୟତରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5705ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ସୁରଜିତ, ଆଜି ବ୍ରହ୍ମପୁର ଯଦି କୁହାଯାଇପାରିବ, ଏଇଠୁ ଆରମ୍ଭ ହେବ ଗଂଜାମ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା। ଅନେକ ଗୁଡ଼ିଏ ଯଦି କୁହାଯାଇପାରିବ 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଗଞ୍ଜାମରେ, ତା ଦେହରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯିବ, ବିକାଶମୂଳକ କାର୍ଯ୍ୟ କରାଯିବ। 705 ବୋଲି କୁହାଯାଉଛି। ଲୋକ କେତେ ଉତ୍ସାହିତ ଏବଂ ଏଇଥିରେ ଯୋଡ଼ି ହେବା ପାଇଁ କେତେ ଉତ୍କଣ୍ଠା ରହିଛି ଲୋକଙ୍କର?
ନିଶ୍ଚିତ ରୂପେ ଦେଖନ୍ତୁ, ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଗଂଜାମ ଜିଲ୍ଲାର ଯଦି କଥା ଦେଖିବା ତାହେଲେ 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 22ଟି ବ୍ଲକ, 503 ପଞ୍ଚାୟତରେ 251 କୋଟି ଟଙ୍କା 50 ଲକ୍ଷ ଟଙ୍କା ବ୍ୟୟରେ 5706ଟି ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଏପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେତେ ଉତ୍ସାହିତ ରହିଛନ୍ତି, କାହିଁକି ଉନ୍ନୟନମୂଳକ କାର୍ଯ୍ୟର ଯେତେ ନେଇକି କୁହାଯାଉଛି ଏଠାରେ ସେତେ ଅଧିକ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା। ଯେହେତୁ କହିବା ଆମ ଓଡିଶା ନବୀନ ଓଡିଶା, ଗଂଜାମ ଜିଲ୍ଲା କଥା ଦେଖିବା, 22ଟି ବ୍ଲକ 12ଟି ବିଧାନସଭା ନିର୍ବାଚନରେ 251 କୋଟି 50 ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ ଆପଣ ବି ସାମିଲ ହୋଇଛନ୍ତି, କ'ଣ କହିବେ?
ଏହା ନିଶ୍ଚିତ ଭାବରେ ଗଞ୍ଜାମବାସୀଙ୍କ ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଖୁସିର କଥା। ଲୋକେ ଏ ପ୍ରକଳ୍ପ ଚାହୁଁଥିଲେ, ଲୋକେ ନିଷ୍ପତ୍ତି ନେଇଛନ୍ତି ଏ ପ୍ରକଳ୍ପ ହଉ। ସମଗ୍ର ଗଂଜାମ ଜିଲ୍ଲାରେ 251 କୋଟି ଟଙ୍କା ଦିଆହେଇଛି ଏବଂ ଆଜି ଯେଉଁଠି ଆମେ ବସିଛୁ ରଙ୍ଗେଇଲୁଣ୍ଡା ବ୍ଲକରେ 32ଟି ପଞ୍ଚାୟତ, ସବୁ ପଞ୍ଚାୟତ 50 ଲକ୍ଷ ଲେଖା ପାଇବେ ପ୍ରୋଜେକ୍ଟ। ତେଣୁ ଗାଁ ନିଶ୍ଚିତ ଭାବରେ ଗାଁରେ ରହୁଥିବା ସାଧାରଣ ଲୋକ ଖୁସି ହେବେ, ଗାଁର ବିକାଶ ହେବ।
ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କ ମଧ୍ୟ ଆମେ ଧନ୍ୟବାଦ ଜଣାଇବା।
ନିଶ୍ଚିତ ଭାବରେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି ଏଥିପାଇଁ ଏବଂ ଧନ୍ୟବାଦ ଦେଇଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ସେ।
ନିଶ୍ଚିତ ରୂପେ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ବ୍ରହ୍ମପୁର ବିଧାୟକ, ଗଂଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବିକ୍ରମ ପଣ୍ଡା ରହିଛନ୍ତି। ଗଂଜାମ ଜିଲ୍ଲାରେ 22ଟି ବ୍ଲକର ଯେଉଁଭଳି ଭାବେ ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏଭଳି ଏକ ଐତିହାସିକ ଯୋଜନା କରିଥିବା ଯୋଗୁଁ। ଆଜି ଗଂଜାମ ଜିଲ୍ଲାରେ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି ଏବଂ ବିଭିନ୍ନ ଯୋଜନା ପାଇଁ ଯେଉଁ ପଇସା ଦେଇଛନ୍ତି, ନିଶ୍ଚିତ ଭାବେ ଗଂଜାମ ଜିଲ୍ଲା ସଶକ୍ତ ହେବ ଏବଂ ରୂପାନ୍ତରିତ ହେବ। ଏବଂ ପଞ୍ଚାୟତକୁ ମଧ୍ୟ 50 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବେ ପ୍ରତ୍ୟେକ ପଞ୍ଚାୟତ ସଶକ୍ତ ହେବା ସହିତ ଆଜି ଗଂଜାମ ଜିଲ୍ଲା ସଶକ୍ତ ହେବ। ଏବଂ 50 ଲକ୍ଷ ବାଦ ବି ଆହୁରି ଗୁଡ଼ାଏ ପ୍ରକଳ୍ପ ପାଇଁ ମଧ୍ୟ ପଇସା ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ରୂପେ ସମସ୍ତଙ୍କର ଖୁସି ରହିଛି ଏବଂ ମଧ୍ୟ କୃତଜ୍ଞତା ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି। ଏବଂ ଦେଖନ୍ତୁ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯୋଜନା ବୋର୍ଡ ଅଧ୍ୟକ୍ଷର କଥା ଶୁଣୁଥିଲେ, ବ୍ରହ୍ମପୁର ସାଂସଦ ଯଦି ପ୍ରତିକ୍ରିୟା ନେବା, ନିଶ୍ଚିତ ରୂପେ ଖୁସିର ବିଷୟ। ଯେଉଁଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟ ଗୁରୁତ୍ୱ ଦିଆଯାଉଛି, 22ଟି ବ୍ଲକରେ 251 କୋଟି 50 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଉନ୍ନୟନମୂଳକ କାର୍ଯ୍ୟର ବର୍ତ୍ତମାନ ଶୁଭାରମ୍ଭ ହେବାକୁ ଯାଉଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଏବଂ ଗ୍ରାମାଞ୍ଚଳର ଲୋକଙ୍କର ଆର୍ଥିକ ସ୍ଥିତି ବଢ଼ିବା ପାଇଁ ଏବଂ ସେମାନଙ୍କୁ ସବୁ ପ୍ରକାର ଯେମିତି ସୁବିଧା ମିଳିବ ସେଥିପାଇଁ ସବୁବେଳେ ଧ୍ୟାନ ଦେଇଛନ୍ତି। ଯାହାକି ତାଙ୍କର ମୂଳ ମନ୍ତ୍ର ହେଲା ମହାତ୍ମା ଗାନ୍ଧୀ ଜାତିର ପିତା ଯାହା କହିଥିଲେ ଯେ ଆମେ ଯେଉଁ ଯୋଜନା କରିବା ସବୁଠୁ ତଳ ଶ୍ରେଣୀର ବ୍ୟକ୍ତିତ୍ୱ ଯଦି ସେ ଯୋଜନାରୁ ଲାଭବାନ ହେବ ତାହେଲେ ହିଁ ସେ ଯୋଜନା ନିଶ୍ଚିତ ଭାବରେ ସୁଫଳ ହେଲା ବୋଲି ଆମେ ଭାବିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସୁଦକ୍ଷ ସେନାପତି ହିସାବରେ ଭି.କେ. ପାଣ୍ଡିଆନ, ଯିଏକି ନବୀନ ଓଡ଼ିଶା ନୂତନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ତାହା ନିଶ୍ଚିତ ଭାବରେ ଗୋଟେ ନିଆରା କାର୍ଯ୍ୟକ୍ରମ, ଭାରତବର୍ଷରେ ଗୋଟେ ଅଭିନବ କାର୍ଯ୍ୟକ୍ରମ। ଏହାଦ୍ୱାରା ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମ ଏବଂ ପ୍ରତ୍ୟେକ ପଞ୍ଚାୟତର ସୁଦୃଢ଼ୀକରଣ ହେବ, ଆଗକୁ ବଢ଼ିବ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ବଢ଼ିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ ମନ୍ତ୍ରୀ, ବିଧାୟକ, ସାଂସଦ ରଖୁଥିଲେ ଯେ କିଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଗଂଜାମ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରଜିତ। ଲୋକମାନଙ୍କର ଉତ୍ସାହ ମଧ୍ୟ ଦେଖୁଛୁ ଏବଂ ଧନ୍ୟବାଦ ମଧ୍ୟ ଦଉଛନ୍ତି। 5705 ପ୍ରକଳ୍ପ, ଉନ୍ନୟନମୂଳକ ପ୍ରକଳ୍ପ ସହିତ ଯୋଡ଼ି ହେବ ଗଂଜାମ ଜିଲ୍ଲା।